ବ୍ରହ୍ମାଣ୍ଡର ନାୟକ ସେ, କୋଟି ଓଡ଼ିଆଙ୍କ ମଉଡ଼ମଣି ସେ ଏବଂ ତାଙ୍କର 119 ପ୍ରକାର ସେବା ଭିତରୁ ଚାମର ସେବା ବେଶ ଅନ୍ୟତମ। ରଥ ଉପରେ ଏଇ ଚାମର ସେବାର ଗୁରୁତ୍ୱ ବି ଢେର ଅଧିକ ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ଚାମର ସେବା ଏତେ ଅତି ପ୍ରିୟ କାହିଁକି? କଣ ରହିଛି ଏ ସେବାର ଗୁରୁତ୍ୱ, ସେ ନେଇ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷ ଯାତ୍ରା, ତା ଭିତରେ ଚାମର ସେବାରେ ଆପଣମାନେ ନିୟୋଜିତ। ମହାପ୍ରଭୁ ଏ ସେବାକୁ କେତେ ଭଲ ପାଆନ୍ତି?
ମହାପ୍ରଭୁଙ୍କର ଅନେକ ସେବା ଅଛି। ଅନେକ ସେବା ହେଉଛି 119 ଗୋଟି ସେବା, 19 ପ୍ରକାର, 119 ପ୍ରକାର ସେବା ମଧ୍ୟରୁ ଆଲଟ ଏବଂ ଚାମର ସେବା ଏହା ମଧ୍ୟ ଗୋଟିଏ ପ୍ରକାର ସେବା ଥାଏ, ଯେଉଁ ସେବାକୁ ପାରମ୍ପରିକ ମଠମାନେ, ଯେଉଁମାନେ କି ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମହାପ୍ରଭୁଙ୍କ ନୀତିକାନ୍ତି ଭାବରେ ସାଙ୍ଗରେ ଜଡ଼ିତ, ସେମାନଙ୍କୁ ଏଇ ଲକ୍ଷ୍ମଣ ସେବକ ଧର୍ମ ଯେଉଁ କହନ୍ତି, ଏଇ ସେବକ ଧର୍ମର ସେବା ହେଉଛି ଏଇ ହେଉଛି ଚାମର ସେବା। ଏଇ ଚାମର ସେବାକୁ ପକେଇଲେ ମହାପ୍ରଭୁଙ୍କର ଯେମିତି ଆଲଟ ପଡ଼େ, ଚାମର ପଡ଼େ ଯେଉଁ କହନ୍ତି, ତେବେ ଏଇ ଚାମର ପଡ଼ିବା ଦ୍ୱାରା ମହାପ୍ରଭୁ ବଡ଼ ହର୍ଷୋତ୍ଫୁଲ୍ଲିତ ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଖୁସି ହେଇକି ଜଗତର କଲ୍ୟାଣ କରିବାକୁ ଯେତେବେଳେ ବାହାରିଛନ୍ତି, ଆମର ବି କର୍ତ୍ତବ୍ୟ ଅଛି ମହାପ୍ରଭୁଙ୍କ ଶରୀରର ଯତ୍ନ ନେବା। ସେଥିପାଇଁ ମହାପ୍ରଭୁଙ୍କ ଶରୀରକୁ ଯେତିକି ଦୂର ଯତ୍ନ ହେଇପାରିପାରିବ, ଯେତେ ଦୂର ତାଙ୍କ ପାଇଁ ସୁବାସିତ ଚାମର କରିପାରିବୁ, ତାଙ୍କୁ ଆଜ୍ଞା ଆଘ୍ରାଣ କରି ସେ ଆମକୁ ଆଶୀର୍ବାଦ କରିବେ। ଏବଂ ଯେତେବେଳେ ନନ୍ଦିଘୋଷ ରଥରେ ବିରାଜମାନ କରିକିରି ଜନ୍ମଭୂମି କର୍ମଭୂମି ଆମର ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ, ସେତେବେଳେ ସେ ଦୃଶ୍ୟ ମଧ୍ୟ ନିଆରା ରହିବ।
କୁହନ୍ତି ରଥ ଉପରେ ଚାମର ସେବାର ମହତ୍ଵ ଆଉ ଗୁରୁତ୍ୱ ଢେର ଅଧିକ। ମହାପ୍ରଭୁ ଆସିବେ ଯେତେବେଳେ ପହଣ୍ଡିରେ, କେତେ କଷ୍ଟ ଅନୁଭବ ହେଇଥିବ ତାଙ୍କୁ, ଆଉ ଆପଣଙ୍କ ସେବା ପରେ ହୁଏତ ଆଶ୍ୱସ୍ତି ଲାଭ କରନ୍ତି।
ସେ ତ ମହାପ୍ରଭୁଙ୍କ ଆଶୀର୍ବାଦ, କେହି କହିପାରିବେନି କାହା ସେବାରେ ମହାପ୍ରଭୁ ସନ୍ତୁଷ୍ଟ ହେଉଛନ୍ତି, କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ, ଆଉ ସିଏ ଅନ୍ତରର କଥା ଜାଣିଯାଉଛନ୍ତି, କିଏ ଦେଖେଇ ହେବାକୁ ଆସୁଛି, କିଏ ପ୍ରକୃତରେ ସମର୍ପଣ ଭାବରେ ଆସୁଛି। ଯଦି ଆମର ସମର୍ପଣ ଭାବ ଅଛି, ତେବେ ଆମକୁ ମହାପ୍ରଭୁ ନିଶ୍ଚିତ ଭାବରେ ନିଶ୍ଚିତ କାଳିଆ ସାଆନ୍ତ ସେ ସେବାର ସୌଭାଗ୍ୟ ଦେବେ ଏବଂ ଆମେ ସେ ସେବା ନିଶ୍ଚିତ ଭାବରେ କରିପାରିବା।
ଦୀର୍ଘ ବର୍ଷ ଧରି ଆପଣ ଏ ସେବାରେ ନିୟୋଜିତ। ରତ୍ନ ସିଂହାସନରେ ମହାପ୍ରଭୁ ଥିବା ସମୟରେ ସେବା ଆଉ ରଥାରୂଢ଼ ମହାପ୍ରଭୁଙ୍କ ସେବା, କଣ ପାର୍ଥକ୍ୟ ଦେଖନ୍ତି ନା ଅତି ଉତ୍ସାହର ସହ ଆପଣ ଏ ସେବା କରନ୍ତି?
ସେବା ତ ରତ୍ନ ସିଂହାସନ ତଳେ ଯେତେବେଳେ ଚନ୍ଦନ ଲାଗି ହୁଏ, ସେତେବେଳେ ଆଲଟ ସେବା ସେତେବେଳେ ହୁଏ, ଏବଂ ଯେତେବେଳେ କାର୍ତ୍ତିକ ମାସରେ ବାଳଧୂପ ହୁଏ, ସେତେବେଳେ 30 ଦିନ ପର୍ଯ୍ୟନ୍ତ ସେଠି ଚାମର ସେବା ହୁଏ। ଏଇ ଯେଉଁ ସେବା ମହାପ୍ରଭୁଙ୍କର, ଇ ସେବାର ଗୋଟେ ସ୍ୱତନ୍ତ୍ରତା ରହିଛି। କାହା ଭାଗ୍ୟରେ ଅଛି ଆଜ୍ଞା ମହାପ୍ରଭୁଙ୍କ ସେବା କରିବାକୁ? ରତ୍ନ ସିଂହାସନ ତଳେ ବିରାଜମାନ ହେଇ, ସେଠି ଦଣ୍ଡାୟମାନ ହେଇ ମହାପ୍ରଭୁଙ୍କୁ ଚନ୍ଦନ ଲଗାଉଥିବେ, ସିଙ୍ଗାରୀ ପୂଜା ପଣ୍ଡା ପତି ମହାପାତ୍ରେ ଆପଣ ବିଞ୍ଚି ଦେଉଥିବେ, ସିଏ ଭାଗ୍ୟରେ ଥିଲେ ବେଳେ। ସେଥିପାଇଁ ମହାପ୍ରଭୁଙ୍କ କରୁଣାରୁ ଆମେ ଚାମର ସେବା କରୁଛୁ, ଆଲଟ ସେବା କରୁଛୁ, କି ଆମର ମଠର ପନ୍ଥୀମାନ କରୁଛୁ। ସେଥିପାଇଁ ଆମେ ସେବକ ଧର୍ମ ହେଉଛି ଆମର ମୁଖ୍ୟ। ସେଥିପାଇଁ
ସେବା କରିବା ବେଳେ ମହାପ୍ରଭୁଙ୍କର ମନକୁ କଣ ଆସେ?
ମୋର ସଦାବେଳେ ମନକୁ ଆସେ କି ମୋ ମନରେ କୌଣସି ଆତ୍ମଗର୍ବ ନ ଆସୁ, କାରଣ ମୁଁ ସଦାବେଳେ ଦାସ ନୁହଁ, ଆଉ ତାଠୁ ଯଦି ଛୋଟ କିଛି ହେଇପାରେ ମୁଁ ମୋତେ ସେଇଆ କରିକି ରଖନ୍ତୁ। ଜୟ ଜଗନ୍ନାଥ।
କିଛି ବୋଲନ୍ତି ମହାପ୍ରଭୁଙ୍କୁ ଯେତେବେଳେ ସେବା କରନ୍ତି?
ମୁଁ ସଦାବେଳେ କହେ କି ଅକିଞ୍ଚନମ ଅନ୍ୟ ଗତି ଶରଣ୍ୟମ ତ୍ୱତ୍ପାଦ ମୂଲମ ଶରଣମ ପ୍ରପଦ୍ୟେ। ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦ ସିନା ମୋର ଆଉ କିଛି ଦରକାର ନାହିଁ। ଏ ଜଗତ ହେଉଛି ମାୟା, ଆପଣ ହେଉଛନ୍ତି ଏକମାତ୍ର ସତ୍ୟ ପରମ ବ୍ରହ୍ମ, ଆଉ କଳିଯୁଗର ଏକମାତ୍ର ସତ୍ୟ ହେଉଛନ୍ତି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଶଙ୍ଖ କ୍ଷେତ୍ରରେ ଆଜି ପବିତ୍ର ରଥଯାତ୍ରାରେ ଅଗଣିତ ଭକ୍ତମାନେ ଏହି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଏହାର ଫଳ ତୁରନ୍ତ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ।
ଚାମର ସେବା ଯେମିତି କହୁଥିଲି ମୁଁ ଯେ 119 ପ୍ରକାର ସେବା ଭିତରୁ ଇଏ ସେବା ଅନ୍ୟତମ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ସେବା। କିନ୍ତୁ ଏ ସେବାର ଗୁରୁତ୍ୱ କଣ ଆଉ ମହାପ୍ରଭୁ କେତେ ଖୁସି ହୁଅନ୍ତି ଯେତେବେଳେ ଏ ସେବା ପାଆନ୍ତି, ସେ ନେଇ ଅଧିକ ଆମେ ଆଲୋଚନା କରୁଥିଲେ। ପୁରୀ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।